ବୁଲେଟିନକୁ ସ୍ୱାଗତ। ଦିଲ୍ଲୀ ସିଇସି ବୈଠକରେ ଓଡ଼ିଶାର ବିଜେପି ପ୍ରାର୍ଥୀ ତାଲିକାରେ ମୋହର ବାଜିଛି। ସମସ୍ତ ଲୋକସଭା ଏବଂ ଅନେକ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି। ଆଉ ଖୁବ୍ ଶୀଘ୍ର ଏହି ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ତେବେ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, ସମ୍ବଲପୁରରୁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଏବଂ ପୁରୀ ଲୋକସଭା ଆସନରୁ ପୁଣି ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଏନେଇ ଦଳ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଚର୍ଚ୍ଚା ଚାଲିଛି, ଆକଳନ ଚାଲିଛି, ବିଶ୍ୱସ୍ତ ସୂତ୍ରରୁ ଖବର ବି ଆସିଛି। ବର୍ତ୍ତମାନ ଅଧିକାଂଶ ସାଂସଦଙ୍କ ଟିକେଟ ବଳବତ୍ତର ରହିଥିବା ବେଳେ ଜଣେ ଦୁଇ ଜଣଙ୍କ ନାଁ ବଦଳିଥିବା ଚର୍ଚ୍ଚା ହେଉଛି। ଗତକାଲି ସିଇସି ବୈଠକ ବସିଥିଲା। ବିଜେପିର ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ଦିଲ୍ଲୀରେ ବସିଥିଲା ଏବଂ ଏହି ବୈଠକରେ ଚୂଡ଼ାନ୍ତ ହୋଇଛି ଯାହା ନାଁ ସୂଚନା ରହୁଛି। ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, କିଛିଟା ଆସନରେ ହୁଏତ କହିପାରିବା ସାଂସଦମାନଙ୍କର ନାଁ ବଦଳି ଥାଇପାରେ, କିନ୍ତୁ ଅନେକ ସ୍ଥାନରେ ବଳବତ୍ତର ରହିଛି ପୂର୍ବ ସାଂସଦମାନଙ୍କର ନାଁ। କିନ୍ତୁ ବଡ଼ କଥା ହେଉଛି ସମ୍ବଲପୁର ଯେଉଁ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କାରଣ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଗୋଟେ ପ୍ରକାର ବିଶ୍ୱସ୍ତ ସୂତ୍ରରୁ ଖବର ଆସିବା ପରେ କନଫର୍ମେସନ ମିଳୁଛି ଯେ ସମ୍ବଲପୁର ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଲୋଚନା ରାଜନୀତିକ ଦୃଶ୍ୟପଟ ସବୁ ଆଲୋଚନା ହେଇଛି।
ଆଉ ବୈଠକ ପୁଣି ହବ ନା ଏଇଟାରେ ଫାଇନାଲ ହେଇଛି?
ସେଣ୍ଟ୍ରାଲ ଇଲେକ୍ସନ ଡିସାଇଡ୍ କରିବେ, ଆବଶ୍ୟକ ଅନୁଭବ କରିବ ପୁଣି ଡାକିବ।
So who are likely to be dropped in the sitting MP, sir? Sitting MPs?
ଚର୍ଚ୍ଚା ଆଲୋଚନା।
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ଯୋଉ ବିଜେପି ପ୍ରାର୍ଥୀ ତାଲିକାରେ ଓଡ଼ିଶା ପାଇଁ ମୋହର ବାଜିଥିବା ଜଣାପଡ଼ିଛି ଏବଂ ଯାହା ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ ଆମେ କହିପାରିବା ଜଣେ ଦୁଇ ଜଣ ସାଂସଦଙ୍କ ନାଁ ବଦଳି ଥାଇପାରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲଢ଼ି ପାରନ୍ତି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସୁଛି। ଦୁଷ୍ମନ୍ତଙ୍କ ସହିତ ଯୋଗାଯୋଗ କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିଛି, ସୂଚନା ମିଳିଛି ଯେ ସମ୍ବଲପୁର ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ଲଢ଼ିପାରନ୍ତି, ପୁରୀରୁ ପୁଣି ଥରେ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି। ଯାହା ଆହୁରି ଗୋଟେ ବଡ଼ ସୂଚନା ଯେ ଅଧିକାଂଶ ସାଂସଦଙ୍କ ଟିକେଟ ପୂର୍ବ ଭଳି ବଳବତ୍ତର ରହିଛି, ଜଣେ ଦୁଇ ଜଣଙ୍କ ନାଁ ବଦଳିଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ଗତ 19 ନିର୍ବାଚନରେ ଯେଉଁ ଯେଉଁ ଲୋକସଭା ଆସନରୁ ଯେଉଁମାନେ ସାଂସଦ ପ୍ରାର୍ଥୀ ଥିଲେ, ଚଳିତ ବର୍ଷ ମଧ୍ୟ ସେଇମାନଙ୍କର କିଛିଟା ପରିବର୍ତ୍ତନ ହେଇଥିବା ସୂଚନା ମିଳୁଛି। ଦୁଷ୍ମନ୍ତ, ନେଇ ଅଧିକ କଣ ଅପଡେଟ୍ ଆସୁଛି? ବଡ଼ କଥା ହେଉଛି ଓଡ଼ିଶା ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ନାଁ ଖୁବ୍ ଶୀଘ୍ର ଆସିପାରେ, ଏନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ଏବଂ ଗତକାଲି ଯେତେବେଳେ ବୈଠକ ହେଲା, ବୈଠକ ପରେ ଯେଉଁ ବିଶ୍ୱସ୍ତ ସୂତ୍ରର ଖବର କଥା ଆମେ ଆପଣଙ୍କୁ କହୁଛୁ, ଯୋଉଠିକି ପୂର୍ବ ଭଳି ପୂର୍ବ ବର୍ଷ ଯେଉଁ ଯଦି ନିର୍ବାଚନ ଦେଖିବା 2019ରେ, ସେହି ସମୟରେ ଯେଉଁମାନେ ସାଂସଦ ପ୍ରାର୍ଥୀ ହୋଇଥିଲେ ବିଜେପି ତରଫରୁ ଓଡ଼ିଶା ଲୋକସଭା ପାଇଁ, ଓଡ଼ିଶା ଲୋକସଭା ଆସନ ପାଇଁ, ଚଳିତ ବର୍ଷ ମଧ୍ୟ ଜଣେ ଦୁଇ ଜଣଙ୍କର ସାଂସଦଙ୍କ ନାଁ ବଦଳି ଥାଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଅଧିକାଂଶ ଯେଉଁ ଆସନ ପୂର୍ବରୁ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଥିଲା, ଚଳିତ ଥର ମଧ୍ୟ ସେମାନଙ୍କୁ ପ୍ରାର୍ଥୀ କରାଯାଇଥିବା ସୂଚନା ମିଳୁଛି ବିଶ୍ୱସ୍ତ ସୂତ୍ରରୁ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଏନେଇ କଣ ସୂଚନା?
ନିଶ୍ଚିତ ଭାବରେ ଗତକାଲି ଯୋଉ ଦିଲ୍ଲୀ ଦରବାରରେ ସିଇସି ବୈଠକ ବସିଥିଲା, ସେଠି ଓଡ଼ିଶାକୁ ନେଇ ବଡ ନିଷ୍ପତ୍ତି ହେଇଛି ଏବଂ ଯାହା ଚର୍ଚ୍ଚା ହେଉଛି ଏବଂ ବିଶେଷ ବା ଦଳୀୟ ସୂତ୍ରରୁ ଯାହା ଖବର ରହିଛି ଯେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଓଡ଼ିଶାକୁ ନେଇ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଏଠୁ ଯାଇଥିଲା ଏବଂ ଏକ ପ୍ରକାର ମୋହର ମାରି ସାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ଖୁବ ଶୀଘ୍ର ଏନେଇ ନିଷ୍ପତ୍ତି ଆସିପାରେ ବା ଓଡ଼ିଶାର ବିଜେପିର ଲୋକସଭା ଏବଂ ବିଧାନସଭାର କିଛି ସିଟ୍ ଘୋଷଣା କରିପାରନ୍ତି। ଏବଂ ଏଇ ସିଟ୍ ଭିତରେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏକ ପ୍ରକାର ତାଙ୍କ ନାଁରେ ମୋହର ମାରି ସାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଗତକାଲି ଜାଣିଥିବେ ଯେ ଆପଣ ଦିଲ୍ଲୀରେ ସିଇସି ବୈଠକ ବସିଥିଲା ବିଳମ୍ବିତ ରାତି ପର୍ଯ୍ୟନ୍ତ। ଏଠୁ ଓଡ଼ିଶାରୁ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଥିଲେ ଏବଂ ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ଆପଣ ଜାଣିଥିବେ ଯେ ରାଜ୍ୟ ବିଜେପି ପକ୍ଷରୁ ଏକ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ସାମଲ ଯାଇଥିଲେ ଏବଂ ସେଇ ପ୍ରାର୍ଥୀ ତାଲିକା ଆଧାରରେ ଗତକାଲି ସିଇସି ବୈଠକରେ ଆଲୋଚନା ହେଇଥିଲା। ବିଶେଷ କରି 21 ଲୋକସଭା କ୍ଷେତ୍ର, ଯାହା ମନମୋହନ ସାମଲଙ୍କ ସୂଚନା ଆଧାରରେ ଯଦି ଆମେ କହିବା 21।
ଲୋକସଭା କ୍ଷେତ୍ରକୁ ନେଇ ବିଶଦ ଭାବରେ ଆଲୋଚନା ହେଇଥିଲା ଏବଂ କିଛି ବିଧାନସଭା ସିଟ୍କୁ ନେଇ ମଧ୍ୟ ଆଲୋଚନା ହେଇଥିଲା। ଚର୍ଚ୍ଚା ହେଉଛି ବା ଦଳୀୟ ସୂତ୍ରରୁ ଯାହା ଖବର ଆସୁଛି, ଖୁବ ଶୀଘ୍ର ଅର୍ଥାତ୍ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ଏ ନେଇ ଯୋଉ ତାର ଆଉ ଏକ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ, ଯୋଉଥିରେ କି ଓଡ଼ିଶାର ନାଁ ରହିପାରେ। ଏବଂ ସେଇ ନାଁ ଭିତରେ ଯାହା ଚର୍ଚ୍ଚା ହଉଛି ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ରହିଛି ଏବଂ ତା ସହିତ ପୁରୀ ଯଦି କଥା କହିବା ସମ୍ବିତ ପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀ। ଆପଣ ଜାଣିଥିବେ ଯେ ଦୀର୍ଘ ଦିନରୁ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ସବୁଠାରୁ ବଡ କଥା, ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ କାର୍ଯ୍ୟକ୍ରମ ଯେଭଳି ଭାବରେ ସମ୍ବଲପୁରରେ ରାଜନୈତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସରକାରୀ କାର୍ଯ୍ୟକ୍ରମ ଲାଗି ରହୁଥିଲା, କୋଉଠି ନା କୋଉଠି ଚର୍ଚ୍ଚା ଲାଗି ରହିଥିଲା ଏବଂ କେନ୍ଦ୍ରୀୟ ନେତୃତ୍ୱ ଏକ ପ୍ରକାର ମୋହର ମାରି ସାରିଛନ୍ତି ଏବଂ ତାହା ଘୋଷଣା ହେବ। ଅନ୍ୟପଟେ ସମ୍ବିତ ପାତ୍ରଙ୍କ ଯଦି କଥା କହିବା, ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ସମ୍ବିତ ପାତ୍ର ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ କମ ବ୍ୟବଧାନରେ ପରାଜିତ ହେଇଥିଲେ। ଏକ ପ୍ରକାର ଭଲ ଭୋଟ ସେୟାର ଥିଲା ସମ୍ବିତ ପାତ୍ରଙ୍କର, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର, କିନ୍ତୁ ପିନାକୀ ମିଶ୍ରଙ୍କ ଠାରୁ ପରାଜିତ ହେଇଥିଲେ। ପୁନର୍ବାର ତାଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଏକ ପ୍ରକାର ନିଷ୍ପତ୍ତି ହେଇଛି ଯେ ପୁରୀରୁ ସମ୍ବିତ ପାତ୍ର ପ୍ରାର୍ଥୀ ହୋଇପାରନ୍ତି। ସେହିପରି ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଲୋକପ୍ରିୟତା ଏବେ ବି ବଜାୟ ରହିଛି ଏବଂ ଆପଣ ଜାଣିଥିବେ 2019 ନିର୍ବାଚନରେ ଯେତେବେଳେ ପ୍ରଶାସନିକ ସେବାରୁ ଅବସର ନେଇ, ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିକୁ ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ, ଗୋଟେ ଏକ ପ୍ରକାର ଉନ୍ମାଦନା ଦେଖାଯାଇଥିଲା ଲୋକଙ୍କ ପାଖରେ ତାଙ୍କୁ ନେଇ, କାରଣ ଯେହେତୁ ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ କାମ କରିଥିଲେ। ତେଣୁ ଏଭଳି ସମୟରେ ପୁନର୍ବାର ଯେତେବେଳେ 2019ରେ ବାଜି ମାରିଥିଲେ ଅପରାଜିତା ଷଡ଼ଙ୍ଗୀ, ଏଭଳି ସମୟରେ ପୁନର୍ବାର ଦଳ ତାଙ୍କୁ ଆସ୍ଥା ପ୍ରକଟ କରିଛି ଏବଂ ପୁଣି ଥରେ କିଭଳି ଭାବରେ ବିଜୟୀ ହେବେ ବା ଆଶା ପ୍ରକାଶ ରଖିଛି ଯେ ଅପରାଜିତା ଷଡ଼ଙ୍ଗୀ ପୁନର୍ବାର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୟୀ ହେବେ। ଯାହା ଶୁଣାଯାଉଛି ଯେ ଏଇ ତିନୋଟି ସହିତ ଆହୁରି 7ରୁ 8ଟି ଲୋକସଭା କ୍ଷେତ୍ର ପାଇଁ କେନ୍ଦ୍ରୀୟ ନେତୃତ୍ୱ ମୋହର ମାରି ସାରିଛନ୍ତି। କେବଳ ଔପଚାରିକତା ବାକି, ଯାହା ହୁଏତ ପ୍ରେସ ରିଲିଜ ଆକାରରେ ଯେଭଳି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ପ୍ରେସ ରିଲିଜ ଜାରି କରି ଆପଣ ଜାଣିଥିବେ ଯେ ନାଁ ଘୋଷଣା କରିଥିଲେ। ଏଇ ଯୋଉ ପର୍ଯ୍ୟାୟର ଯୋଉ ପ୍ରାର୍ଥୀ ତାଲିକା ଆସିବ, ଭାରତୀୟ ଜନତା ପାର୍ଟି ଯୋଉ ଘୋଷଣା କରିବ, ହୁଏତ ଓଡ଼ିଶାର ନାଁ ଥାଇପାରେ। ତାର ଅନ୍ୟ ଏକ କାରଣ ମଧ୍ୟ ରହିଛି। ଆପଣ ଜାଣିଥିବେ ଯେ ଲଗାତାର ଭାବରେ ଗୋଟେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ମେଣ୍ଟ ହେବ କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ। ଏଇ ମେଣ୍ଟ ଚର୍ଚ୍ଚାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା। ତେଣୁ ଯେତେବେଳେ ମେଣ୍ଟ ହେବ ନାହିଁ ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି, ଭାରତୀୟ ଜନତା ପାର୍ଟି ଏକଲା ଚଲ ନୀତିରେ 24 ନିର୍ବାଚନ ଲଢେଇବ, ବିଜୁ ଜନତା ଦଳ ମଧ୍ୟ ସମାନ ଷ୍ଟ୍ରାଟେଜିରେ ଲଢେଇ କରିବ। ତେଣୁ ଏଭଳି ସିଚୁଏସନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭାରତୀୟ ଜନତା ପାର୍ଟିର କନଭିନ୍ସ କରିବା ପାଇଁ ସଫଳ ହେଇଛନ୍ତି ଏବଂ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବୋଲି ଏକ ପ୍ରକାର ଯେତେବେଳେ କନଭିନ୍ସ ହେଇଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେତେବେଳେ ଆଉ ଏକ ପର୍ଯ୍ୟାୟ ତାଲିକା ଯୋଉ ପ୍ରକାଶ କରିବ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେଇ ତାଲିକାରେ ହୁଏତ ଓଡ଼ିଶାର ନାଁ ରହିପାରେ ଏବଂ ସେଇଥିରେ ପାଖାପାଖି 8ରୁ 10 ଟି ଲୋକସଭା କ୍ଷେତ୍ରର ରହିବ ନା ଏବଂ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇପାରେ, ଆଉ କିଛି ବିଧାନସଭା ନାଁ ମଧ୍ୟ ଘୋଷଣା ହେବା ନେଇ ଦଳୀୟ ସୂତ୍ରରୁ ଯାହା ଖବର ରହିଛି। କିନ୍ତୁ ମୋଟାମୋଟି ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ କରିଦଉଛୁ, ଗତକାଲି ଦିଲ୍ଲୀରେ ବୈଠକ ଥିଲା, ମନମୋହନ ସାମଲ ଏବଂ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଗସ୍ତ କରିଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ହେଇଥିଲା ଏବଂ ଯୋଉ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଯାଇଥିଲା, କୋର କମିଟିରେ ଯାହା ନିଷ୍ପତ୍ତି ହେଇଥିଲା ପୁନର୍ବାର ଆଲୋଚନା ହେଲା, 21 ଲୋକସଭା କ୍ଷେତ୍ର ଏବଂ କିଛି ବିଧାନସଭା କ୍ଷେତ୍ରକୁ ନେଇ ଆଲୋଚନା ହେଲା ଏବଂ ଚର୍ଚ୍ଚା ହେଉଛି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଯୋଉ କିଛି ନାଁ ଯାଇଥିଲା, ପାଖାପାଖି ଗୋଟିଏରୁ ଦୁଇଟା ନାଁ ପରିବର୍ତ୍ତନ ହେଇପାରେ, ଯାହା ଭାରତୀୟ ଜନତା ପାର୍ଟି
ବର୍ତ୍ତମାନ ମୋଟାମୋଟି କେବଳ କହିପାରିବା ଯୋଉ ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ, ଯାହା ଆପଣ କହିଲେ ଦଳୀୟ କ୍ଷେତ୍ରରେ ସୂଚନା ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାକୁ ନେଇ କ୍ଲାରିଟି ମଧ୍ୟ ଦେବା ଏବଂ ଦର୍ଶକଙ୍କୁ ପରେ ଅପଡେଟ୍ ନେବା। ଦୁଷ୍ମନ୍ତ।